ପିଆଜ ଗୋଲ୍ଡେନ୍ ଫ୍ରାଏ ହେଇସାରିଛି, ଏବେ ଚିକେନ୍ ପକାଇଦେବା। ବର୍ତ୍ତମାନ ଏବେ ଚିକେନକୁ ତେଲରେ ଭଲସେ ଫ୍ରାଏ କରିବା। ଚିକେନ୍ ଏବେ ଭଲସେ କଷି ହେଇସାରିଲାଣି। ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଚିକେନ୍ କରିବା ପାଇଁ ଏଠି ସବୁ ପ୍ରକାର ମସଲା ରଖା ହେଇଯାଇଛି। ଚିକେନ୍ କରିବା ପାଇଁ ତେଲ ପକାଇଦେବା, ଜିରା ପକାଇଦେବା, କାଠ ମସଲା କିଛି ପକାଇଦେବା, କଟା ପିଆଜ କିଛି ପକାଇଦେବା। ପିଆଜକୁ ଏବେ ଭଲସେ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ବର୍ତ୍ତମାନ ପିଆଜ ହେଇସାରିଛି, ଏବେ ଚିକେନକୁ ତେଲରେ ପକାଇ ଭଲସେ ଫ୍ରାଏ କରିବା। ଏବେ ଚିକେନ ଭଲସେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଚିକେନ ଏବେ କିଛି କଟା ଟମାଟୋ ପକାଇଦେବା। ଏବେ ବଟା ଯାଇଥିବା ମସଲାକୁ ଚିକେନରେ ପକାଇ ଭଲସେ କଷିବା। ଏବେ ଚିକେନରୁ ଅଏଲ୍ ଛାଡ଼ି ସାରିଲାଣି। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଯାହା ଯାହା ମସଲା ପକାଇବା, ଚିକେନ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ସବୁ ପକାଇଦେବା। ଭଲସେ ମିକ୍ସ କରିବା। ବର୍ତ୍ତମାନ ଚିକେନ ଭଲସେ କଷି ହେଇସାରିଲାଣି, ଅଏଲ୍ ସେପାରେସନ୍ ବି ହେଇସାରିଲାଣି। ଏବେ କଟା ଆଳୁ ପକାଇବା। ଗରମ ମସଲା ପକାଇବା, ଚିକେନକୁ ଓହ୍ଲାଇବା।